ଭଦ୍ରକରେ ପବିତ୍ର ରାମନବମୀ ଅବସରରେ ଭକ୍ତିମୟ ପରିବେଶ ମଧ୍ୟରେ ଉତ୍ସବ ପାଳିତ ହୋଇଯାଇଛି। ସହରରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଜୟନାରାୟଣ ମିଶ୍ର ଓ ବିଜେପିର ବିଭିନ୍ନ ବିଧାୟକମାନେ ଯୋଗ ଦେଇଥିଲେ। ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟି ସଫଳତାର ସହିତ ଶେଷ ହୋଇଥିଲା।
ଆପଣମାନେ ଜାଣିଛନ୍ତି ଯେ ସବୁ ବର୍ଷ ଭଦ୍ରକରେ ରାମନବମୀ ଆୟୋଜନ କରାଯାଏ। ପ୍ରାୟ ଓଡ଼ିଶାରେ ସବୁଠୁ ବେହତର ଭାବରେ ରାମନବମୀ ଏଠି ପାଳନ କରାଯାଏ। और ଆମ ପାଇଁ ଏଇଟା ଗୋଟେ ସୁଯୋଗ ଯେ ଭଲ ଭାବରେ ଲୋକ ଏ ତ୍ୟୋହାରକେ ପାଳନ କରନ୍ତୁ। ସେଥିପାଇଁ ଗୋଟେ ବିସ୍ତୃତ ପୁଲିସ ବ୍ୟବସ୍ଥା କରାହେଇଛି। ମୁଁ ସବୁ ଏରିଆ ବୁଲିକି ଦେଖିଛି और ଆମର ଯାହା ଯାହା ଦରକାର ଥିଲା, ସେଇ ହିସାବରେ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଜଗନ୍ନାଥଜୀଙ୍କ କୃପା ସହ ରାମନବମୀ ବହୁତ ଭଲରେ ସରିବ। ଧନ୍ୟବାଦ।
ସମସ୍ତଙ୍କୁ ଜୟ ଶ୍ରୀରାମ। ଭଦ୍ରକରେ ରାମନବମୀ ପର୍ବ ଓଡ଼ିଶାରେ ସବୁଥିରୁ ସୁନ୍ଦର ପାଳନ କରାହୁଏ ଏବଂ ସେଥିପାଇଁ ଆଜି ମୁଁ ଆସିଛି। ଭଦ୍ରକବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆମର ଅନେକ ଅନେକ ଅଭିନନ୍ଦନ। ନିଶ୍ଚିତ ଭାବରେ ଆମର କଳା ସଂସ୍କୃତିକୁ ଆଗକୁ ବହନ କରିବା ପାଇଁ ଏବଂ ଯେଉଁଭଳି ଭାବରେ ସାଂସ୍କୃତିକ ମାଟିରେ ପର୍ବ ପାଳନ କରାଯାଇଛି, ନିଶ୍ଚିତ ପ୍ରଶଂସା ଯୋଗ୍ୟ। ଏବଂ ଶ୍ରୀରାମଙ୍କ ଠାରୁ ଆମେ ସବୁବେଳେ କହୁ ରାମରାଜ୍ୟ କରିବା, ତାଙ୍କ ଆମେ ସମସ୍ତେ ନିଶ୍ଚିତ ଭାବରେ ଅନେକ କିଛି ଶିଖିଛୁ ଏବଂ ଭଦ୍ରକ ମାଟିକୁ ଦେଖିକିରି ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ଯେ ଆଜି ଏତେ ସୁନ୍ଦର ଭାବରେ ପାଳନ କରାଯାଉଛି। ସମସ୍ତଙ୍କୁ ନମସ୍କାର। ଯୁବକମାନେ ରାମଙ୍କର ପଥରେ ଅନୁସରିତ ହୋଇକରି ରାମରାଜ୍ୟ କରିବା ପାଇଁ ଯେଉଁ ଆମର ଅଛି ସ୍ୱପ୍ନ, ତାକୁ ସାକାର କରନ୍ତୁ।
ଦେଖନ୍ତୁ, ଆଜି ରାମନବମୀ ଅବସରରେ ସର୍ବପ୍ରଥମେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି। ଆଜି ସମଗ୍ର ଭାରତ ବର୍ଷରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଆଜି ନବମୀ ଉତ୍ସବ ପାଳନ ହେଉଛି। କିନ୍ତୁ ଯେତେବେଳେ ଭଦ୍ରକର ଶ୍ରୀରାମ ନବମୀ କଥା ହୁଏ, ସେତେବେଳେ ଏ ସ୍ୱତନ୍ତ୍ର ଏକ ପରିଚୟ ସୃଷ୍ଟି କରିଛି ଭଦ୍ରକର ଶ୍ରୀରାମ ନବମୀ। ସମଗ୍ର ଭାରତ ବର୍ଷରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଛି। ଆଜି ବାହାରୁ, ଆମ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି ଏ ଶୋଭାଯାତ୍ରାରେ ସାମିଲ ହେବା ପାଇଁ। ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ରାମଚନ୍ଦ୍ର ଥିଲେ ଧର୍ମ, ନ୍ୟାୟ, ନୀତିର ପ୍ରତୀକ। ଯଦି ଆମେ ଯେଉଁ ରାମରାଜ୍ୟର ପରିକଳ୍ପନା କରୁଛନ୍ତି, ଯଦି ତାଙ୍କର ଆମ ଯୁବପିଢ଼ିମାନେ ତାଙ୍କର ନୀତି ଆଦର୍ଶକୁ ନିଜ ଜୀବନରେ ଧାରଣ କରିବେ, ନିଶ୍ଚିନ୍ତ ଆଗକୁ ଆମେ ଏ ଯେଉଁ ରାମରାଜ୍ୟର ପରିକଳ୍ପନା, ସେ ସ୍ୱପ୍ନ ମଧ୍ୟ ପୁରା କରିପାରିବା। ତେଣୁ ଏହି ଅବସରରେ ବିଶେଷ କରି ସମସ୍ତ ସନାତନୀ ଭାଇମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ଆଜି ପବିତ୍ର ରାମନବମୀର ନଗର କୀର୍ତ୍ତନ ଆପଣ ଦେଖୁଥିବେ, ଭଦ୍ରକରେ ଯେଉଁ ଧୁମଧାମରେ ପାଳନ ହେଉଛି, ଲକ୍ଷାଧିକ ଭକ୍ତ ଏଠି ସାମିଲ ହୋଇଛନ୍ତି ସପରିବାରରେ। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ବହୁ ଭକ୍ତ ସାମିଲ ହୋଇଛନ୍ତି ଏବଂ ବହୁ ଆଡ଼ମ୍ବର ସହିତ ଏ ପର୍ବ ଚାଲିଛି। ମୁଁ ସମସ୍ତଙ୍କୁ କହିବି, ଆଜିର ଏହି ପର୍ବରେ ସମସ୍ତେ ଖୁସି ଆନନ୍ଦର ସହିତ ଏ ପାଳନ କରନ୍ତୁ। ଧନ୍ୟବାଦ।
ନାଇଁ, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେହେତୁ ଶ୍ରୀରାମ ନବମୀ ଭଦ୍ରକ ସହର କାହିଁକି ଭଦ୍ରକ ଜିଲ୍ଲାର ଏକ ଗଣପର୍ବ ରୂପେ ପାଳିତ ହୁଏ, ତେଣୁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭଦ୍ରକ ସହରାଞ୍ଚଳରେ ଆମର ସେଣ୍ଟ୍ରାଲ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, 30 ପ୍ଲାଟୁନ ଅଧିକ ଫୋର୍ସ, ସିନିୟର ଅଫିସର ମାନେ ସୁପରଭାଇଜିଂ ଡ୍ୟୁଟିରେ ଏଇଭଳି ଭାବେ ସମସ୍ତେ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନ ଚାଲିଛି। ନାଇଁ, ମୁଁ ଆପଣ ଯେମିତି କହିଲେ କି 4 ଜଣ ଆମର 7 ଜଣ ଆଡିସନାଲ ଏସ୍ପି ଅଛନ୍ତି, ଡିଏସ୍ପି 15 ଜଣ, ଇନ୍ସପେକ୍ଟର ଫୋର୍ସ, ଏଭଳି 30 35 ପ୍ଲାଟୁନ ଫୋର୍ସ ଅଛନ୍ତି। ତା ଛଡ଼ା ସିଆରପି ଅଛି, ଅନ୍ୟାନ୍ୟ ଫୋର୍ସ ମାନେ ମଧ୍ୟ ଅଛନ୍ତି।
ଐତିହାସିକ ଭଦ୍ରକରେ ଏହି ଅବସରରେ ନଗର ସଂକୀର୍ତ୍ତନ ଓ ଭବ୍ୟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା, ଯାହା ପାଇଁ ପୂର୍ବରୁ ପ୍ରଶାସନ ଦ୍ୱାରା ସମସ୍ତ ପ୍ରସ୍ତୁତି ଶେଷ କରାଯାଇଛି। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି।